ନବରଙ୍ଗପୁର ଉକିଆପାଲି ଗାଁରେ ବଜ୍ରାଘାତରେ ଦୁଇ ଜଣଙ୍କର ମୃତ୍ୟୁ। ମୃତକ ହେଲେ ରାମ ମାଝୀ ଏବଂ ପଦ୍ମନ ପୂଜାରୀ। ଗତକାଲି ରାତିରେ ଦୁଇ ଜଣ ଆଖୁ କିଆରୀକୁ ଯାଇଥିବା ବେଳେ ବଜ୍ରାଘାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଗାଁ ଲୋକେ ଏବଂ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଆଜି ଆଖୁ କିଆରୀରୁ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀ ରେଳ ଷ୍ଟେସନରୁ ମହିଳାଙ୍କର ମୁଣ୍ଡଗଣ୍ଡି ଅଲଗା ମୃତଦେହ ଉଦ୍ଧାର ହେବାର 24 ଘଣ୍ଟା ନ ପୂରୁଣୁ ଆଉ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବ୍ରହ୍ମଗିରି ଥାନା ଅନ୍ତର୍ଗତ ବାଲିହରଚଣ୍ଡୀ ନିକଟ ନରସିଂହପାଟଣା ଜଙ୍ଗଲରୁ ଉଦ୍ଧାର ହୋଇଛି ଜଣେ ମହିଳାଙ୍କର ମୃତଦେହ। ତାଙ୍କ ପାଟିରୁ ଫେଣ ବାହାରୁଥିବା ଦେଖାଦେଇଛି। ବ୍ରହ୍ମଗିରି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତଦେହ ନିକଟରୁ ଏକ ଭୋଟର ପରିଚୟ କାର୍ଡ ମିଳିଛି, ଯେଉଁଥିରେ କୋଲକାତା ହୁଗୁଳି ଜିଲ୍ଲାର ମିଥୁନ କର୍ମକର୍ତ୍ତାଙ୍କର ଝିଅ ମମତା କର୍ମାକର ଲେଖାଯାଇଛି। ମହିଳାଙ୍କର ବୟସ 45 ବର୍ଷ ହେବ। ସେ କେମିତି ଏହି ଜଙ୍ଗଲକୁ ଆସିଲେ ଏବଂ ତାଙ୍କର କିଭଳି ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ଦେଖାଦେଇଛି। ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦରେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଲୋକେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ରାସ୍ତା ଉପରେ ଭାରୀ ଯାନଗୁଡ଼ିକ ଅଟକି ରହିଛି। ତେବେ ଯାତ୍ରୀବାହୀ ବସ୍ ଚଳାଚଳ କରୁଥିବା ବେଳେ ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। କୋମନା ବ୍ଲକରେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ସ୍ଥାନୀୟ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି କାରଣ ନଥାଇ ଦିନ ଦିନ ଧରି ବିଦ୍ୟୁତ କାଟ କରାଯାଉଛି। ବହୁବାର ଅଭିଯୋଗ ପରେ ବି ଏ ଦିଗରେ ପଦକ୍ଷେପ ନିଆଯାଉ ନଥିବାରୁ କୋମନା ବ୍ଲକ ବନ୍ଦ କରାଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଏଥିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଘମରା ଗାଁର ରାମ ସିଂ ଗୁରୁତର ଭାବରେ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହି ଗାଁର ଛୋଟରାମ ସିଂ ଏବଂ ଜଟିଆ ସିଂ ଏହି ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ମାମଲା ରୁଜୁ କରି ନୀଳଗିରି ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ହେଲେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ପାରିନାହିଁ। ଛୋଟରାମଙ୍କର ପୁଅ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିବାରୁ ରାମ ସିଂ ଗୁଣି ଗାରେଡ଼ି କରିଥିବା ସନ୍ଦେହରେ ଛୋଟରାମ ଏବଂ ତାଙ୍କର ଶାଳକ ଜଟିଆ ଗତକାଲି ଆକ୍ରମଣ କରିଥିଲେ।
ମୋତେ ଘୋଷାରି ଘୋଷାରି ପିଟିଲେ ଆଉ।
କିଏ ପିଟିଲା?
ଛୋଟରାମ ଆଉ ଇଏ ଜଟିଆ।
ତମକୁ ଗୁଣିଆ ବୋଲି କହୁଛନ୍ତି?
ହଁ।
କ'ଣ କହୁଛନ୍ତି?
ତୁ ଗୁଣିଆ, ତୁ ମାରୁଛୁ ଆମକୁ।
ତମେ ଗୁଣିଆ ଗୁଣି କାଟି କିଛି କରୁଛ କି?
ନା, କିଛି କରିନି। ଫୁଙ୍କା ଜଳା ଟିକେ ଚୁମୁଚିଆଟେ ପକେଇଦିଏ ଆଉ।
ଫୁଙ୍କା ଫୁଙ୍କି ଟିକେ କର।
ସେ ବାପାଙ୍କୁ କହୁଛନ୍ତି ଯେ ତୁମେ ଗୁଣିଗାରେଡ଼ି କରି ମାରିଦେଉଛ। ଆଉ ସେୟା କହି ବାପାଙ୍କୁ ମାରଧର ପିଟା ମାରା କରିଦେଇ ପଥର ଛେଚା ମାରା କରି ଗଡ଼ିଆରେ ଡୁବେଇଲେ। ପୁଣି ଆମେ ତ କେହି ଘର ରହିନଥିଲେ, କାମ ଦାମ ପଳେଇ ଯାଇଥିଲେ। ଆଉ ଆସିଲା ବେଳକୁ ରାସ୍ତା।
ଖୋର୍ଦ୍ଧା ନିରାକାରପୁର ବଜାରରେ ବସ୍ ଉପରେ ଖସି ପଡ଼ିଲା ବିଦ୍ୟୁତ ଖୁଣ୍ଟି। କୃଷ୍ଣା ନାମକ ଏକ ଘରୋଇ ବସ୍ ବଜାରରେ ଅଟକି ରହିଥିବା ବେଳେ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟି ବସ୍ ଉପରେ ପଡ଼ିଯାଇଥିଲା। ଏହା ସହିତ ଏଥିରେ ଲାଗିଥିବା 11 କେଭି ବିଦ୍ୟୁତ ତାର ବସ୍ ଉପରେ ଛିଣ୍ଡି ପଡ଼ିଥିଲା। ସଙ୍ଗେ ସଙ୍ଗେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିବାରୁ ଏକ ନିଶ୍ଚିତ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ସେହି ରାସ୍ତାରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପାରାଦୀପରୁ ଯାତ୍ରୀମାନଙ୍କୁ ନେଇ ବସ୍ଟି ଆସୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ମନ୍ଦିରରୁ ଚୋରି। ମନ୍ଦିରର ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ 50,000ରୁ ଅଧିକ ଟଙ୍କା ଚୋରି କରିନେଇଥିବା ଅଭିଯୋଗ। ଗୁରୁବାର ରାତିରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ହୁଣ୍ଡୀ ଭାଙ୍ଗି ଟଙ୍କା ନେଇଯାଇଛନ୍ତି। ଏନେଇ ମନ୍ଦିର କମିଟି ତରଫରୁ ଥାନାରେ ଏତଲା ଦିଆଯାଇଛି। ନୀଳଗିରି ଥାନା ଅଧିକାରୀ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ମନ୍ଦିରରୁ ବିଭିନ୍ନ ସାମଗ୍ରୀ ସହିତ ମହାଦେବଙ୍କର ଅଳଙ୍କାର ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆରମ୍ଭ ହେଲା ଭୁବନେଶ୍ୱର ରାୟପୁର ବିମାନ ସେବା। ଆଜି ସକାଳ 6ଟା 10ରେ ଏୟାର ଓଡ଼ିଶାର ବିମାନ ଭୁବନେଶ୍ୱରରୁ ଉଡ଼ାଣ ଭରିଛି। 18 ସିଟ୍ ବିଶିଷ୍ଟ ଏହି ବିମାନରେ ପ୍ରଥମ ଦିନରେ 9 ଜଣ ଯାତ୍ରୀ ରାୟପୁର ଯାତ୍ରା କରିଛନ୍ତି। 45 ମିନିଟ୍ ପରେ ଅର୍ଥାତ୍ ପାଖାପାଖି 7ଟାରେ ଏହା ରାୟପୁରରେ ପହଞ୍ଚିଥିଲା। ରାୟପୁରରୁ ଯାତ୍ରୀଙ୍କୁ ଧରି ଏୟାର ଓଡ଼ିଶା ବିମାନ ମଧ୍ୟାହ୍ନ 12ଟା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ସମ୍ଭାବନା ରହିଛି। ଏହି ବିମାନ ଯାତ୍ରା ପାଇଁ ଟିକେଟର ମୂଲ୍ୟ 4500 ଟଙ୍କା ରହିଛି। ପୂର୍ବରୁ ଭୁବନେଶ୍ୱର ସହିତ ଛତିଶଗଡ଼ ରାୟପୁରକୁ କେବଳ ବସ୍ ବା ଟ୍ରେନ୍ ଯୋଗେ ଲୋକ ଯାଆସ କରୁଥିଲେ। ବିମାନ ସେବା ଆରମ୍ଭ ଦ୍ୱାରା ଲୋକଙ୍କର ସମୟ ମଧ୍ୟ ବଞ୍ଚିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ରାୟପୁର ପରେ ଆସନ୍ତା ମାସ ଝାରସୁଗୁଡ଼ାରୁ ରାୟପୁର ମଧ୍ୟ ବିମାନ ସେବା ଆରମ୍ଭ ହେବ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା।
It is like good, sir. We are connected to the main capital city of Chhattisgarh. So it is good for us. I think more business will flourish and people can easily come and go from Raipur and Bhubaneswar.
ଏଇଟା ନିଶ୍ଚିତ ଭାବରେ ଏଇଟା ତ ଆମକୁ ବିଜନେସ୍, ତାପରେ ଟୁରିଜମ ସବୁଥିପାଇଁ ଏଇଟା ଗୋଟେ ଆମର ସହାୟକ ହେବ। ଆଉ ଯେଉଁ ମେନ୍ କଥା ହେଲା, ରାୟପୁର ପାଇଁ ଆମର ଗୋଟେ କୌଣସି କନେକ୍ଟିଭିଟି ନଥିଲା। ତାପରେ ଇଣ୍ଟରମିଡ଼ିଏଟ୍ କନେକ୍ଟିଭିଟି ଯେଉଁଟା ଉଡ଼ାନ ସ୍କିମ୍ରେ ଯେତେ ଆରମ୍ଭ ହେଲା ପରେ ଏଇଟା ପୁରା ଗୋଟେ ନେଟୱାର୍କ ଭଳିଆ ହେଇଯିବ। ଆଉ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସବୁ ଭଲ ଖବର ଏଇଟା।
ଏୟାର ଓଡ଼ିଶା ଆଜି ଆରମ୍ଭ କରିଛି in between Raipur, Bhubaneswar and Raipur. ତେଣୁ ଯେଉଁ ଡିଷ୍ଟାନ୍ସ ଥିଲା ବହୁତ ମିନିମାଇଜ୍ ହେଇଗଲା ଆଉ ବହୁତ କମ୍ ସମୟ ମଧ୍ୟରେ ଆମେ ଛତିଶଗଡ଼ ରାୟପୁରକୁ ପହଞ୍ଚି ପାରିବା। ଆଉ ବାଇ ରୁଟ୍ ପ୍ରାୟ 6 ଟୁ 7 ଆୱାର ଲାଗୁଥିଲା, ବର୍ତ୍ତମାନ ଓନ୍ଲି 45।